ସ୍ୱୟଂ ମା ଭଦ୍ରକାଳୀ, ଭଦ୍ରକର ଅଧିଷ୍ଠାତ୍ରୀ ଦେବୀଙ୍କର ସପ୍ତମାତୃକ ବେଶର ଆଜି ପ୍ରଥମ ଦିବସ। ମା ଭଦ୍ରକାଳୀ ଆଜି ପ୍ରଥମ ଦିବସରେ ବେଦମାତା ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରାତଃ ସକାଳୁ ଦର୍ଶନ ଦେଉଛନ୍ତି। ସ୍ୱୟଂ ମା ଭଦ୍ରକାଳୀ ଆଜି ବେଦମାତା ବେଶରେ ଦର୍ଶନ କଲେ, କାରଣ ବେଦ ହେଉଛି ଜ୍ଞାନ। ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀକୁ ବେଦ କୁହାଯାଏ। ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥର ଅନ୍ୟ ନାମ ହେଲା ବେଦ। ତେଣୁ ମା ଭଦ୍ରକାଳୀ ସବୁ ବିଦ୍ୟାର ଅଧିକାରୀ। ଆଜି ଭଳି ପବିତ୍ର ଦିନରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କର ଦର୍ଶନ କରନ୍ତି, ତାଙ୍କର ସଦ୍ବୁଦ୍ଧି, ସଦ୍ଜ୍ଞାନ ଏବଂ ସଦ୍ବିଦ୍ୟାର ବିକାଶ ଲାଭ କରିଥାଏ। ଏବଂ ତେଣୁ ସେଇ ଉଦ୍ଦେଶ୍ୟରେ ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ଯେଉଁମାନେ ଦୌଡ଼ି ଆସୁଛନ୍ତି, ଛୁଟି ଆସୁଛନ୍ତି, ଶଙ୍ଖ, ଦୀପ, ହୁଳହୁଳି, ନୈବେଦ୍ୟ ଦେଇ ମାଙ୍କ ପାଖରେ ସମର୍ପଣ କରୁଛନ୍ତି କେବଳ ଜ୍ଞାନର ବିକାଶ ପାଇଁ ଏବଂ ଅଜ୍ଞାନୀକି ସେ ଆଜି ଭଳିଆ ପବିତ୍ର ଦିନରେ ଜ୍ଞାନ ପ୍ରକାଶ କରିଥାନ୍ତି। ତେଣୁ ସ୍ୱୟଂ ମା ଭଦ୍ରକାଳୀ ଆଜି ବେଦମାତା ବେଶରେ ଦର୍ଶନ ଦେଉଛନ୍ତି।